ତାଙ୍କ ଦୁଃଖ ବୁଝିବୁ।
ବୁଝିବି।
ମୁଁ ଯାଉଛି, କଲେକ୍ଟରକୁ ଭେଟିକି ଆସୁଛି।
ହଁ।
5ଟାରେ ମୋର ଆପଏଣ୍ଟମେଣ୍ଟ ଥିଲା। ଇଏ କଲେକ୍ଟରକୁ ଏବେ ଭେଟି ହବ କି ନାହିଁ କେଜାଣି, ତଥାପି ମୁଁ ଯାଇ ଦେଖିକି ଆସୁଛି।
ଠିକ ଅଛି। ଏ ତମେ ଭଲ ଭାଷଣ ଦଉଛ। ସୁଷମା ସ୍ୱରାଜ ମରିଗଲା, ନହେଲେ ତମ ତା ଟିକଟଟା କାଟି ଦେଇଛନ୍ତି। ଆଚ୍ଛା କହିଲେ, ଏ ନରଣପୁର କୋ ଗଳି କୋ ସାଇଡରେ ତମ ଘରଟା? ମୁଁ ଇଲେକ୍ସନରେ ବହୁତ ବୁଲିଛି, ହେଲେ ତମ ଉପରେ ନଜରଟା ପଡ଼ିନି। ତମେ ଲାଇନରେ ଅଛ କି?
ଏମିତି କଣ କଥାବାର୍ତ୍ତା କରୁଛନ୍ତି?
ମୁଁ କହିବା କଥା ହେଲା, ତମେ ଫାଙ୍କା ଅଛ ନା ଲାଗି ଯାଇଛ?
ଏମିତି କଣ କଥାବାର୍ତ୍ତା କରୁଛନ୍ତି?
ଫେଭର ଫେଭର, ମୁଁ ଯାହା ଅନୁମାନ କଲି, ଚିନ୍ତା କଲି, ତମକୁ ଗୋଟେ କଥା କହିବାକୁ ଚାହୁଁଛି। I like it. ମୁଁ ତମକୁ ଭଲ ପାଏ। ତମେ ଯଦି କହିବ, ତମ ବାପା କହି ବାହାଘର ପ୍ରସ୍ତାବଟା ପକେଇ ଦିଅନ୍ତି, ଆମ ଦି ଜଣଙ୍କର ବାହାଘର ହେଇଯାଆନ୍ତା ଆଉ ହନିମୁନ କରିବା ପାଇଁ ଆମେ ସୁଇଜରଲ୍ୟାଣ୍ଡ ଚାଲିଯାଆନ୍ତେ।
ସବୁ ସଂଯତ ହେଇ କଥାବାର୍ତ୍ତା କରନ୍ତୁ କହୁଛି, ତା ନହେଲେ ମୋ ହାତଟା ଉଠି ଯାଇପାରେ।
ମୁଁ ପ୍ରିନ୍ସିପାଲ। ଭାରି ଶାନ୍ତ ଶିଷ୍ଟ, ଭାରି ସରଳ, ଆଉ ରାଗିଗଲା ପୁରା ଅସମ୍ଭାଳ। ଆରେ ମୁଁ ଜଳସେଚନ ମନ୍ତ୍ରୀଙ୍କର ପୁଅ। କେତେ ଜଳ ପରି ମୋ ସହିତ ଜଳ କ୍ରୀଡ଼ା କରୁଛନ୍ତି ତାର ହିସାବ ନାହିଁ। ଆରେ ମୁଁ ତତେ ବାପ କଥା କହୁଛି, ତୁ କଣ ମତେ ହାତ ଉଠେଇ ମାରିବା କଥା କହୁଛୁ? ଏ ଅନାନି, ତତେ କୁଣ୍ଡେଇ ଧରି 8 9 ଥର କରିବି, ତୁ ମୋର କଣ ଓଲଟେଇବୁ? ଓଲଟେଇବୁ?
ଚପଲ ଦେଖିଛୁ?
ଚପଲ? କୋ ଚପଲ? ବାଟା ନା ପାରଗନ?
ଯୋଉ ଚପଲ ହଉ ସେ ମତେ ଛୁଇଁବାକୁ ଚେଷ୍ଟା କଲେ ଚପଲ ଛିଡାଇ ଦେବି।
ଏଇ ଶଳୀ! ମୁଁ ପ୍ରିନ୍ସିପାଲ, ଭାରି ଶାନ୍ତ ଶିଷ୍ଟ, ଭାରି ସରଳ, ଆଉ ରାଗିଗଲେ ପୁରା ଅସମ୍ଭାଳ। ଆରେ ଚପଲ ପିନ୍ଧି ମୋ ସାମ୍ନାକୁ ଆସିବା ପାଇଁ ତାର ସାହସ ନାହିଁ। ଆଉ ତୁ କାଲି କଣ କହୁଛୁ, ମତେ ଚପଲରେ ପିଟିବୁ? ଏଇନେ ରେପ ହବ, ଏମେ ଧର୍ଷଣ ହବ। ଏଇଟା ମୋ ଏରିଆ, ଏଇ ପୁରୁଷୋତ୍ତମପୁର ମୋ ଏରିଆ, ଚିହ୍ନିଛୁ ମତେ? ଏଇନେ ରେପ ହବ। କଣ ଗୋଟେ ଶୁଭିଲା? କଣ କାନ ତରକା ପଡ଼ିଗଲା? ଇଏ ତମେ ମତେ ମାଇଲ କି? ମାଇଲ ତମେ? ବଢିଆ, ଭଲ। ତମେ ଇଏ କୋ ସୁଭଦ୍ରା ଯୋଜନା ଅର୍ଡରଟା ପାଇଥିଲ କି? ପାଇଥିଲ? ଭଲ ମାଇଲ। ଆଉ ମୁଁ ପିସି ବରାଳ, ଭାରି ଶାନ୍ତଶିଷ୍ଟ, ଭାରି ସରଳ, ଆଉ ରାଗିଗଲେ ପୁରା ଅସମ୍ଭାଳ। ଚୁପ୍! ପୁରା ଚୁପ୍! ଚୁପ୍! ଚିଲ୍ଲଉଛି ମୋରି ପାଖରେ ରହିବୁ। ଆଲେ ତୋ ଭଳିଆ କେତେ ସୁନ୍ଦରିଆ ଝିଅ ମୋ ଦେହରେ ପିଟି ହଉଛନ୍ତି, ତାର ହିସାବ ନାହିଁ।
ଦଣ୍ଡ।
ହରକ ମାଲ 500 ଟଙ୍କା, 500 ଦେଲେ ତୋ ଭଳିଆ କେତେ ସୁନ୍ଦରିଆ ଝିଅ ଏ ମନ୍ତ୍ରୀ ପୁଅ ପାଖକୁ ଆସିବ।
ଦଣ୍ଡ ନାହିଁ।
ଶଳା, ମୁଁ ତତେ ଭଲ ପାଇଲି, ବାହା ହେବି କଥା ଦେଲି, ତୁ ମତେ ଖାଇକିନା ମାରୁଛୁ। ଏଇଠି ଅନାନି, ତୁ ଭୁଲ କଲ, ଏବେ ମୁଁ ଭୁଲ କଲି। ଆଉ ନାଇଁ, ଆଉ ଛାଡ଼ିବ ନାହିଁ। ମତେ ମାରିଛୁ ବୋଲେ ତତେ ବି ମାରିବି। ମୋ ପିଇସି ବରାଳ, ଭାରି ଶାନ୍ତଶିଷ୍ଟ, ଭାରି ସରଳ।
ହବ ଆଉ। ଆମେ ତ ଗାଁ ପିଲା ଏମିତି ହବା ପଦା। କଳା ସିନା ଏ ଗୋଇଆ ପାଉଡର, ଗୋଇଆ ପାଉଡର, ଗୋଇଆ ପାଉଡର।
ବାପା, ତମେ ତ ଜାଣିଛ ମୁଁ ତମର ଏକମାତ୍ର ପୁଅ। ଯେତେବେଳେ ଯାହା ଭୁଲ କରିଛି, ତମେ ତ କଣ କିଛି କହିଛ?
ଆରେ ହେଇ, ଆରେ ମୁଁ ତ ଭୁଲ କରିବୁ ବୋଲି ମୁଁ ତତେ ଜନ୍ମ ଦେଇଛି, ଆଉ କହିବି କଣ?
ବାପା।
ହଁ।
ଆଜି ଗୋଟେ ଛୋଟିଆ ଭୁଲଟି କରିଦେଇଛି।
କଣ?
ସବୁବେଳେ ଡାଲମା ଭାତ ଖାଇ ଖାଇ ମୋ ପେଟ ଖରାପ ହେଇଥିଲା। ଏବେ ଗୋଟେ ଦେଶୀ ଚିକନକୁ ମୋଡ଼ିକିରି ଖାଇ ଦେଇଛି।
ଚଣ୍ଡାଳ, କଣ କଲୁ ବେ? ୟା ପରେ ବିରୋଧୀ ଦଳ କଥା ଜାଣିଲେ ମତେ ନଙ୍ଗଳା କରି ପକେଇବେ ବେ। ଆଉ ୟା ପରେ ମିଡିଆ ବାଲା ଖାଲି ଉଠିବେ ବସିବେ, ଆଉ ଜଳ ସମ୍ପଦ ବିଭାଗ ନା ମୋ ବାଳ ସମ୍ପଦ ଆଉ ରହିବ ମୋ ପାଖରେ?
ବାପା, ମୁଁ ତ କହିଲି ଗୋଟେ ଗେଲ ପୁଅ, ତମର ଗୋଟେ ଛୋଟିଆ ଭୁଲଟି କରିଦେଇଛି, ମତେ କ୍ଷମା କରିଦେବ, ତମେ ଚାହିଁଲେ ସବୁ କିଛି।
ହଉ, ତୁ ତ ଚଗଲାଟାରେ। ଆଚ୍ଛା ପ୍ରିନ୍ସି, ଆକୁ ଲଗେଇ କେତେଟା ରେପୁଟେସନ?
50ଟା।
50 କରିବୁ ନା ଆଉ ଚଗଲାଟା। ହଉ, ତୁ ଯା, ଭିତରକୁ ଯା, ଯାହା ମୁଁ ବୁଝିବି। ଯା, ତୁ ଗଲୁ ଗଲୁ ଯା।
ମଗେଇଦେଲି ବାପା।
ହଉ, ଯା, ତୁ ଯା ଯା।
ଆଜ୍ଞା। ଜେରକ୍ସ ମୁରବୀ।